ସେ ଦଳରେ କେହି ଗୋଟେ ଉଚ୍ଚ ହେଇ ରହିପାରିବନି ନବୀନ ଉପରେ। ଯିଏ ରହିବ ଉପରେ ନବୀନ, ତଳେ ପାଣ୍ଡିଆନ, ଥାର୍ଡରେ ଯିଏ ରହିବ। କେଉଁ ମନ୍ତ୍ରୀଙ୍କ ନାଁ ଅଛି? କେଉଁ ଶୁଣୁଛନ୍ତି? ସଚିବ ନାଁ ଯେତେ ଉପରେ। ମୁଁ ଏଇନା ଉଦାହରଣ ଦେଉଥିଲି, ମୁଁ ମନ୍ତ୍ରୀ ଥିଲି, ମୁଁ କହିଲି ଆଣ କଳିଙ୍ଗ ଷ୍ଟାଡ଼ିୟମ୍ କରିବା ଫାଇଲ ଆଣ। ସେ ସଚିବ ଲେଖିଦେଲା ନାହିଁ, ଡାଇରେକ୍ଟର ଲେଖିଦେଲା ନାହିଁ। ଗୋଟେ ଅନାଦି ସାହୁ ଥାଏ ଡାଇରେକ୍ଟର IPS, ଗୋଟେ ବହିଦାର ଥିଲେ ସେକ୍ରେଟାରୀ IAS। ମୁଁ ଲେଖିଲି ୟେସ୍, ନିଶ୍ଚିନ୍ତ କରାଯିବ କଳିଙ୍ଗ ଷ୍ଟାଡ଼ିୟମ୍। ସେ କହିଲା ସାର୍ ପଇସା। ମୁଁ କହିଲି ସେ କଥା ଆମ ମନ୍ତ୍ରୀ ଆଣିବ। ମୁଁ ଜାନି ପଟ୍ଟନାୟକ କହିଲି, ମୋତେ ଯଦି ଖେଳିବାକୁ ଦେଲେ ପେଣ୍ଡୁ ଗଡ଼େଇବା ପାଇଁ ଟଙ୍କା 10 କୋଟି ବଜେଟ୍, କ୍ରୀଡ଼ା ବିଭାଗ 8 କୋଟି ଦରମା ଯାଉ, 2 କୋଟିରେ କି ଖେଳ ହେବ ଓଡ଼ିଶାରେ, କି ଷ୍ଟାଡ଼ିୟମ୍ ହେବ? ତାକୁ 100 କୋଟି କରିଦିଅ। ସ୍ୱର୍ଗକୁ ଗଲାଣି, ସେ 60 କୋଟି କରିଦେଲେ। 30 କୋଟି ଦେଲି କଳିଙ୍ଗ ଷ୍ଟାଡ଼ିୟମ୍ ତିଆରି ପାଇଁ। 30 କୋଟି ଭବାନୀପାଟଣା, ଜୟପୁର, କୋରାପୁଟ ଚାରିଆଡ଼େ। କିଏ ନ ଭାବନ୍ତୁ ଯେ ଆମ ଜିଲ୍ଲାକୁ ଅନେଇଲେନି ମନ୍ତ୍ରୀ, ଦିଆଗଲା। ଖେଳ ଜୋରସୋରରେ ଚାଲିଲା, ହଷ୍ଟେଲ ଚାଲିଲା, ପିଲା ଚାଲିଲା। ସେମିତି ଏକ୍ସାଇଜ ଯେତେବେଳେ ମନ୍ତ୍ରୀ ଥିଲି, ଆମର ଏ ପିଲାମାନେ ଶୁଣିଥା ଭୁବନେଶ୍ୱରବାସୀ, ମୁଁ ଏକ୍ସାଇଜ ମନ୍ତ୍ରୀ ପୂର୍ବରୁ ଏକ୍ସାଇଜ ରାଜସ୍ୱ ଥିଲା 50 କୋଟି ମାତ୍ର। ମୁଁ ଦାୟିତ୍ୱ ନେଲି, ଷ୍ଟଡି କଲି, ଦେଖିଲା ବେଳକୁ 90 ଭାଗରୁ 95 ଭାଗ ଖାଇଯାଉଛନ୍ତି ଟାଉଟର ଅଫିସର ମାନେ, ହୋଲସେଲର। ମୁଁ ଯାଇ ଆନ୍ଧ୍ର ପଲିସି କଲି, ମଦ କର୍ପୋରେସନ ଗୋଟେ କରିଦେଲି। ଯେତେ ମଦ ବିକ୍ରି ହେଉଥିଲା ଡାଇରେକ୍ଟ ହୋଲସେଲ ନେଉଥିଲେ, ସମସ୍ତେ ନେବେ ସରକାରୀ ଡିପୁରୁ, ଗୋଟେ ଟ୍ୟାକ୍ସ ଆଦାୟ କରିଦେଲି। 9,500 କୋଟି ନବୀନ ପଟ୍ଟନାୟକ। ସୁର ରାଉତରାୟ ପୂର୍ବରୁ ଥିଲା 50 କୋଟି, ମୁଁ ଆଇଲା ବେଳକୁ 4,500 କୋଟି କରେଇକି ଆସିଥିଲେ, ଏଇନା 9,050 କୋଟି ଇନକମ୍। ଏ ଯେଉଁ ମନ୍ଦିର ପାଇଁ ନେଇଯା 120 କୋଟି, 50 କୋଟି ନେଇଯା, 60 କୋଟି ନେଇଯା, କ୍ଲବକୁ ଅମୁକୁ ଦେଇଦିଅ। ଏକ୍ସାଇଜ ପଇସା, ଗରିବ ଜନସାଧାରଣ ପଇସା ବୁଟ ଖାଇଯାଉଥିଲେ। ଟିକେ ଖାଲି ବୁଦ୍ଧି କଟେଇ କରାହେଇଛି। ସଚିବ କଥା ମାନିଲି, ମୁଁ ନା ଏଇଆ ହବ, ସେଇଆ ହେଲା।
ଏବେ ସଚିବ ବଡ଼, ମନ୍ତ୍ରୀ ଛୋଟ।
ଏ ଏକଦମ ସେଇଆ ଯେଉଁ ନବୀନ ବାବୁ କରୁଛନ୍ତି ଉଚିତ କରୁନାହାନ୍ତି। ମନ୍ତ୍ରୀମାନଙ୍କୁ ସୁପ୍ରିମ କର, ତଳେ ସଚିବଙ୍କର, ସଚିବ ମନ୍ତ୍ରୀ ଉପରେ ମୁଁ ମାନିବାକୁ ପ୍ରସ୍ତୁତ ନୁହଁ।